ନମସ୍କାର। ଆଜି ଏପ୍ରିଲ ମାସ 17 ତାରିଖ, ରବିବାର। ଆଜିର ମୁଖ୍ୟ ଖବର। ନମ୍ବର 1, ଓଡ଼ିଶାରେ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି, କମିଲା ଖରା ଛୁଟି। ଏପ୍ରିଲ 20 ସୁଦ୍ଧା ପ୍ରଥମରୁ ଅଷ୍ଟମ ଶ୍ରେଣୀଙ୍କ କ୍ଲାସ ପ୍ରମୋସନ। ଗଣଶିକ୍ଷା ବିଭାଗର ନିଷ୍ପତ୍ତି ଯୋଗୁଁ ଜୁନ୍ 6 ତାରିଖ ଠାରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ 10 ଦିନ ପାଇଁ ଖରା ଛୁଟି ହେବ। ମେରୁ ଜୁନ୍ ମାସ 5 ତାରିଖ ଯାଏଁ ସକାଳ 6ଟାରୁ 9ଟା ଯାଏଁ କ୍ଲାସ ହେବ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ। ଏହି ସମୟ ମଧ୍ୟରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ରନ୍ଧା ମଧ୍ୟାହ୍ନ ଭୋଜନ ଦିଆଯିବ। ଏପ୍ରିଲ 20 ସୁଦ୍ଧା ପ୍ରଥମରୁ ଅଷ୍ଟମ ଶ୍ରେଣୀଙ୍କ କ୍ଲାସ ପ୍ରମୋସନ। ଏପ୍ରିଲ 20ରୁ 30 ତାରିଖ ମଧ୍ୟରେ ସରିବ ପ୍ରଥମରୁ ନବମ ଶ୍ରେଣୀ ନାମଲେଖା। ନବମରୁ ଦଶମ ଶ୍ରେଣୀକୁ ଉନ୍ନତି ପ୍ରକ୍ରିୟା ମେ 10 ସୁଦ୍ଧା ସରିବ। ନବମ ଶ୍ରେଣୀ ଛାତ୍ରଛାତ୍ରୀ ସେମିଷ୍ଟାର ଆସେସମେଣ୍ଟ 2 ପରୀକ୍ଷା ଦେବେ। କରୋନା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ପାଠପଢ଼ାର ବ୍ରିଜ କୋର୍ସ ଦ୍ୱାରା ଭରଣ ହେବ। ନୂଆ ଶିକ୍ଷାବର୍ଷ ମେ 1ରୁ ଆରମ୍ଭ ହେବ। ଏଥିରେ 100% କୋର୍ସ ପାଠପଢ଼ା ହେବା ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ନମ୍ବର 2, ବୃଷ୍ଟିପୁଷ୍ଟ ଅଞ୍ଚଳ ଉନ୍ନୟନ ଯୋଜନା ମାଧ୍ୟମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପରିଚାଳିତ ଗ୍ରାମ ପଞ୍ଚାୟତ ପୋଖରୀଗୁଡ଼ିକରେ ମାଛ ଚାଷ ନିମନ୍ତେ ସହାୟତା ରାଶି 1 ହେକ୍ଟର ପ୍ରତି 25,000 ଟଙ୍କା ରଖାଯାଇଛି। ଜଳାଶୟର ଆକାର ଅନୁସାରେ ସହାୟତା ନିର୍ଦ୍ଧାରଣ କରାଯିବ। ଚଳିତ ଆର୍ଥିକ ବର୍ଷରେ ଏହି ଯୋଜନା ବାଲେଶ୍ୱର, ବଲାଙ୍ଗୀର, ବରଗଡ଼, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଗଜପତି, କୋରାପୁଟ, କେନ୍ଦ୍ରାପଡ଼ା, ମାଲକାନଗିରି, ନୟାଗଡ଼, ନୂଆପଡ଼ା, ପୁରୀ, ଝାରସୁଗୁଡ଼ା, ନବରଙ୍ଗପୁର ଜିଲ୍ଲାର ମହିଳାମାନେ ପଞ୍ଚାୟତ ପୋଖରୀରେ ମାଛ ଚାଷ କରି ସ୍ୱାବଲମ୍ବୀ ହେବା ସହ ପରିବାର ରୋଜଗାର ବୃଦ୍ଧି ମଧ୍ୟ କରିପାରୁଛନ୍ତି। ପଞ୍ଚାୟତ ପୋଖରୀରେ ମାଛ ଚାଷ କରିବା ନିମନ୍ତେ ଅଧିକ ବିବରଣୀ ଓ ସହାୟତା ପାଇବା ନିମନ୍ତେ ବ୍ଲକ ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ତରଫରୁ ସୂଚନା ଦିଆଯାଇଛି। ନମ୍ବର 3, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନକୁ ଟମାଟୋ ମାଡ଼ କରିଛି ଛାତ୍ର କଂଗ୍ରେସ। ସେଲ୍ଫ ଫାଇନାନ୍ସ ପାଠ୍ୟକ୍ରମରେ କଟକଣା ଓ ଜାଲ ସାର୍ଟିଫିକେଟ ଆଡମିସନ ପ୍ରସଙ୍ଗକୁ ବିରୋଧ କରି ଶନିବାର କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ବିକ୍ଷୋଭକାରୀଙ୍କ ଅଭିଯୋଗ ଅନୁସାରେ ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକରେ ସେଲ୍ଫ ଫାଇନାନ୍ସ କୋର୍ସ ଉପରେ କଟକଣା ଲଗାଇବା ଦ୍ୱାରା ଗରିବ ଓ ମେଧାବୀ ଛାତ୍ରଛାତ୍ରୀ ପ୍ରଫେସନାଲ କୋର୍ସରୁ ବାଦ୍ ପଡ଼ିଛନ୍ତି। ଏଥିସହିତ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ସେହି କୋର୍ସଗୁଡ଼ିକ ପାଇଁ ଅଧିକ ଫିଜ୍ ପାଇଁ ଲାଭବାନ ହେବେ। ଏସବୁ ଦେଖିଲେ ମନ୍ତ୍ରୀ ଅରୁଣ ସାହୁ ନୈତିକତା ଦୃଷ୍ଟିରୁ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ ରଜତ ଚୌଧୁରୀ ସୂଚନା ଦେଇଛନ୍ତି। ନମ୍ବର 4, କୋଟିଆରେ ପଞ୍ଚାୟତ କାର୍ଯ୍ୟାଳୟରେ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। କୋଟିଆରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କାର୍ଯ୍ୟ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ବିଭିନ୍ନ ପ୍ରକଳ୍ପ ସ୍ଥାନ ଗସ୍ତ କରି ଏହାର ଅଗ୍ରଗତିର ସମୀକ୍ଷା କରିଛନ୍ତି। ସେହିପରି ଏନ୍ଏଚ୍ଏଆଇ ପକ୍ଷରୁ ହେଉଥିବା ଭାରତମାଳା କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ପ୍ରୋଜେକ୍ଟରେ ଓଡ଼ିଶା ଦେଇ ରାୟପୁର ବିଶାଖାପାଟଣା ଅର୍ଥନୈତିକ କରିଡର ଯିବ। ମୌସୁମୀ ପୂର୍ବରୁ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରକଳ୍ପ ଯୋଗୁଁ କ୍ଷତିପୂରଣ ପାଇବାକୁ ଥିବା ଲୋକଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ ଏବଂ ଏନ୍ଏଚ୍ଏଆଇକୁ ଜମି ହସ୍ତାନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। କୋଟିଆ ଗସ୍ତ ପୂର୍ବରୁ ଦେଓମାଳି ଯାଇ ସ୍ଥିତି ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ ଏବଂ ମହିଳା ସ୍ୱୟଂ ସହାୟକ ସଦସ୍ୟଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଦେଓମାଳିକୁ ଇକୋ ଟୁରିଜମ ସାମିଲ କରାଯିବ। ଦେଓମାଳିକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ରହିବା ଏବଂ ଖାଇବା ବ୍ୟବସ୍ଥା କରାଯିବ। ଆଦିବାସୀ ମହିଳାଙ୍କୁ ଏହାର ଦାୟିତ୍ୱ ଦିଆଯିବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ନମ୍ବର 5, ଓଡ଼ିଶାରେ 15ରୁ 25 ବର୍ଷର 75 ଲକ୍ଷ ଯୁବକଙ୍କୁ ସ୍କିଲ୍ ଦ୍ୱାରା ରୋଜଗାରକ୍ଷମ କରିବା ପାଇଁ ଯୋଜନା କରାଯିବ: ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ଦକ୍ଷତା ବିକାଶ ପ୍ରତିଷ୍ଠାନ ଏସ୍ଡିଆଇ କ୍ୟାମ୍ପସଠାରେ ଶନିବାର ଭାରତ ସରକାରଙ୍କ ଜାତୀୟ ଦକ୍ଷତା ବିକାଶ ଉଦ୍ୟୋଗ ଏନ୍ଏସ୍ଡିସି ଇଣ୍ଟରନ୍ୟାସନାଲ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବୁଝାମଣାପତ୍ର ଏମ୍ଓୟୁ ସହ ସ୍କିଲ୍ ସହ ଜଡ଼ିତ ତିନୋଟି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହାର ସାକ୍ଷୀ ହେବା ଅବସରରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର 15 ବର୍ଷରୁ 25 ବର୍ଷ ବୟସର 75 ଲକ୍ଷ ପିଲାମାନଙ୍କୁ ସ୍କିଲ୍ ଦ୍ୱାରା ରୋଜଗାରକ୍ଷମ କରିବା ପାଇଁ ଯୋଜନା କରାଯିବ ଭଳି ପରାମର୍ଶ ଦେଇଛନ୍ତି। ନମ୍ବର 6, ସାମାଜିକ ସୁରକ୍ଷା, ସମାବେଶୀ ବିକାଶ। ଅସଂଗଠିତ ଶ୍ରମଶକ୍ତିଙ୍କ କଲ୍ୟାଣ ପାଇଁ ସମର୍ପିତ ଭାରତ ସରକାର 29ଟି ଶ୍ରମ ଆଇନର ସରଳୀକରଣ ସହିତ 4ଟି ଶ୍ରମ ସଂହିତା କାର୍ଯ୍ୟକାରୀ କରାଯାଇଛି। 38 କୋଟି ଅସଂଗଠିତ ଶ୍ରମିକମାନଙ୍କ ପାଇଁ ସାମାଜିକ ସୁରକ୍ଷା ପାଣ୍ଠି ଜାତୀୟ ଡାଟାବେସ୍ ଇ ଶ୍ରମ ସହ ଯୋଡ଼ି ହୋଇଥିବା 27 କୋଟି ଅସଂଗଠିତ ଶ୍ରମିକମାନଙ୍କୁ ମିଳିଛି ଏକ ନୂଆ ପରିଚୟ। ଏକ ଦେଶ ଏକ ରାସନ କାର୍ଡ ଅଧୀନରେ ସାରା ଦେଶରେ 5 ଲକ୍ଷ ରାସନ କେନ୍ଦ୍ର ମଧ୍ୟରୁ ଯେକୌଣସି କେନ୍ଦ୍ରରୁ ରାସନ ନେବାର ସୁବିଧା। ପ୍ରବାସୀ ଶ୍ରମିକମାନଙ୍କର ଖାଦ୍ୟ ସୁରକ୍ଷା ସୁନିଶ୍ଚିତ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଜରିଆରେ ଉଠା ଦୋକାନୀମାନଙ୍କୁ ସହଜ ଲଘୁ ଋଣ ସୁବିଧା। ବର୍ତ୍ତମାନ ସୁଦ୍ଧା 30 ଲକ୍ଷ ଉଠା ଦୋକାନୀଙ୍କୁ 3.2 ହଜାର କୋଟି ଟଙ୍କାର ଋଣ ମିଳିଛି। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ମାଧ୍ୟମରେ ଅସଂଗଠିତ ଶ୍ରମିକମାନଙ୍କୁ ମିଳିଛି କୌଶଳର ଶକ୍ତି। ପୂର୍ବରୁ ନେଇଥିବା ପ୍ରଶିକ୍ଷଣର ମଧ୍ୟ ମିଳିଛି ମାନ୍ୟତା। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ମାଧ୍ୟମରେ ମିଳିଛି ପେନସନର ସମ୍ମାନ। 3000 ମାସିକ ପେନସନ ସୁନିଶ୍ଚିତ। ଏବେ ସୁଦ୍ଧା 46.5 ଲକ୍ଷ ଅସଂଗଠିତ ଶ୍ରମିକ ସାମିଲ ହୋଇଛନ୍ତି। କୋଭିଡ ମହାମାରୀ ସମସ୍ୟା ମାଧ୍ୟମରେ ସରକାର ଯୋଗାଇ ଦେଲେ ସହାୟତା। 4621 ଶ୍ରମିକମାନଙ୍କ ପାଇଁ ସ୍ପେଶାଲ ଟ୍ରେନ୍, 5 କିଲୋ ମାଗଣା ରାସନ। ଦେଶର କୋଟି କୋଟି ଶ୍ରମିକ ଏବଂ କର୍ମଜୀବୀମାନଙ୍କର ସାମର୍ଥ୍ୟ ଆଜି ନୂତନ ଭାରତର ଆଧାରସ୍ତମ୍ଭ ପାଲଟିଛି। ସେମାନଙ୍କର ସାମାଜିକ ସୁରକ୍ଷାରେ ହିଁ ଦେଶର ମଜବୁତ ଭବିଷ୍ୟତ ଲୁଚି ରହିଛି ଭଳି ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନମ୍ବର 7, 2022-23ରେ 40,000 ନୂଆ ନିଯୁକ୍ତି ଦେବ ଟିସିଏସ୍। କରୋନା ମହାମାରୀର ପ୍ରକୋପ କମି ଆସୁଥିବା ବେଳେ ଅର୍ଥନୀତି ପୁଣି ଅଭିବୃଦ୍ଧି ପଥକୁ ଫେରିବା ଆରମ୍ଭ କରିଛି। ଏହା ସହିତ ତାଳ ଦେଇ ନିଯୁକ୍ତି ବଜାରରେ ମଧ୍ୟ ଉତ୍ସାହ ଫେରୁଛି। ଦେଶର ବୃହତ୍ତମ IT company TCS ଚଳିତ ଆର୍ଥିକ ବର୍ଷରେ 40,000 ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଛି। କମ୍ପାନୀ ଗତ ଆର୍ଥିକ ବର୍ଷ ଅର୍ଥାତ୍ 2021-22ରେ ବି 40,000 ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଥିଲା। କିନ୍ତୁ IT ଉଦ୍ୟୋଗର ଦ୍ରୁତ ଅଭିବୃଦ୍ଧି ଯୋଗୁଁ କମ୍ପାନୀ ଧାର୍ଯ୍ୟ ଲକ୍ଷ୍ୟଠାରୁ ଢେର ଅଧିକ ସଂଖ୍ୟକ ପ୍ରାୟ 1 ଲକ୍ଷ କ୍ୟାମ୍ପସ ନିଯୁକ୍ତି ପ୍ରଦାନ କରିଥିଲା। କେବଳ ଚତୁର୍ଥ 3 ମାସରେ କମ୍ପାନୀ 35,000 ନିଯୁକ୍ତି ପ୍ରଦାନ କରିଛି। ଏହାକୁ ମିଶାଇ କମ୍ପାନୀର ମୋଟ କର୍ମଚାରୀ ସଂଖ୍ୟା ଏବେ 5,92,125 ରହିଛି। ନମ୍ବର 8, ଜୁଲାଇ 1ରୁ ପଞ୍ଜାବରେ 300 ୟୁନିଟ୍ ମାଗଣା ବିଦ୍ୟୁତ ଘୋଷଣା କଲେ ଆପ୍ ସରକାର। ଜୁଲାଇ 1ରୁ ପ୍ରତି ପରିବାର ପାଇଁ 300 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଇ ଦେବାକୁ ଆଜି ପଞ୍ଜାବର ଆମ୍ ଆଦମୀ ପାର୍ଟି ଆପ୍ ସରକାର ଘୋଷଣା କରିଛନ୍ତି। ଆଜି କ୍ଷମତାସୀନ ହେବାର ଏକ ମାସ ପୂର୍ତ୍ତି ଅବସରରେ ଭଗବନ୍ତ ମାନ ନେତୃତ୍ୱାଧୀନ ଉପରୋକ୍ତ ଘୋଷଣା କରିଛନ୍ତି। ପରିବାର ପିଛା 300 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଇ ଦେବେ ଭଳି ଆପ୍ ପଞ୍ଜାବ ବିଧାନସଭା ନିର୍ବାଚନ ପ୍ରଚାର ଅଭିଯାନ ବେଳେ ପ୍ରତିଶ୍ରୁତି ଦେଇଥିଲା। ଏଭଳି ପ୍ରତିଶ୍ରୁତି ଦେବା ଅବସରରେ ଆପ୍ର ଆବାହକ ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଥିଲେ, ରାଜ୍ୟରେ ବଳକା ବିଜୁଳି ଶକ୍ତି ଉତ୍ପାଦନ ସତ୍ତ୍ୱେ ଦୀର୍ଘ ସମୟ ଧରି ବିଜୁଳି କାଟ ଚାଲୁଛି ଏବଂ ଅନେକ ଲୋକ ଅଧିକ ଟଙ୍କାର ଭୁଲ ବିଜୁଳି ବିଲ୍ ପାଉଛନ୍ତି। ନମ୍ବର 9, ଭାରତୀୟ ସମାଜରେ ଘୃଣା ଏବଂ ହିଂସା ଘଟଣା ବୃଦ୍ଧି ପାଉଛି। ଦେଶରେ ହିଜାବ ମିଥ୍ ଏବଂ ମସଜିଦରେ ଅଜାନ ନେଇ ଉତ୍ତେଜନା ବ୍ୟାପୁଛି। ଏନେଇ ଦେଶର 13ଟି ରାଜନୈତିକ ଦଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶ୍ନ କରିଛନ୍ତି। ଏହି ଘଟଣାରେ ପ୍ରଧାନମନ୍ତ୍ରୀ କାହିଁକି ନୀରବ ରହିଛନ୍ତି ଭଳି ପ୍ରଶ୍ନ କରି ବିରୋଧୀ ଦଳ ପକ୍ଷରୁ ସରକାରଙ୍କୁ ଘେରିବା ଆରମ୍ଭ ହୋଇଛି। ଏ ସମ୍ପର୍କରେ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ଏକ ମିଳିତ ବିବୃତ୍ତି ପ୍ରକାଶ ପାଇଛି। ଏଥିରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଏନସିପି ପ୍ରମୁଖ ଶରଦ ପାୱାର ଏବଂ ତୃଣମୂଳ ପ୍ରମୁଖ ମମତା ବାନାର୍ଜୀ ଦସ୍ତଖତ କରିଛନ୍ତି। ଏହା ସହିତ ଏକ ମିଳିତ ବିବୃତ୍ତିରେ ସମ୍ପ୍ରତି ଘଟିଥିବା ସାମ୍ପ୍ରଦାୟିକ ହିଂସାକାଣ୍ଡର ଦୃଢ଼ ନିନ୍ଦା କରାଯାଇଛି। ଏହା ସହିତ ସମାଜକୁ ଧାର୍ମିକ ଦୃଷ୍ଟି ଧ୍ରୁବୀକରଣ କରୁଥିବା ଲୋକଙ୍କୁ ସେମାନଙ୍କ ଉଦ୍ଦେଶ୍ୟରେ ସଫଳ ନ ହେବାକୁ ଆହ୍ୱାନ କରାଯାଇଛି। ନମ୍ବର 10, ସଡ଼କ ଦୁର୍ଘଟଣା କ୍ଷେତ୍ରରେ କିଭଳି ତଦନ୍ତ କରାଯିବ ସେ ନେଇ ପୋଲିସ ଓ ପରିବହନ ଅଧିକାରୀଙ୍କ ପାଇଁ ଏକ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି। ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏହି 2 ଦିନିଆ କର୍ମଶାଳାରେ ମୁଖ୍ୟ ଅତିଥି ପଶ୍ଚିମାଞ୍ଚଳ ଡିଆଇଜି ଜୟନାରାୟଣ ପଙ୍କଜ କହିଲେ, ସଡ଼କ ଦୁର୍ଘଟଣା କ'ଣ ପାଇଁ ହେଲା, ଏହାର ପ୍ରକୃତ କାରଣ ପ୍ରଥମେ ଜାଣିବାକୁ ପଡ଼ିବ। ଏହାପରେ ପୋଲିସ ଓ ପରିବହନ ଅଧିକାରୀ ଦୁର୍ଘଟଣା ରୋକିବା ଦିଗରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇପାରିବେ ବୋଲି କହିଥିଲେ। ସ୍ୱତନ୍ତ୍ର ଅତିଥି ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର କହିଲେ, ସଡ଼କ ଦୁର୍ଘଟଣା ଭଳି ଅତି ଗୁରୁତ୍ୱପୂର୍ଣ୍ଣ ବିଷୟରେ ପୋଲିସ ପରିବହନ ଅଧିକାରୀମାନଙ୍କୁ ସରକାରଙ୍କ ପକ୍ଷରୁ ଯେଉଁ ପ୍ରଶିକ୍ଷଣ ଦିଆଯାଉଛି ତାହା ପ୍ରଶଂସନୀୟ। ଦୁର୍ଘଟଣାର ମୂଳ କାରଣ ଜାଣିବା ଓ ପରବର୍ତ୍ତୀ ସମୟରେ ଏହାର ପ୍ରତିକାର କରିବା ହେଉଛି ଏହି ପ୍ରଶିକ୍ଷଣର ମୂଳ ଲକ୍ଷ୍ୟ। ନମ୍ବର 11, ରାଜ୍ୟ ସାରା ପ୍ରବଳ ଖରା ହେଉଛି। ସକାଳ 9ଟାରୁ ଦିନ 4ଟା ଯାଏଁ ଘରୁ ବାହାରକୁ ଯିବା ପୂର୍ବରୁ ଚିନ୍ତା ପଶୁଛି। ସୋନପୁରରେ ଆଜି ରାଜ୍ୟର ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଏଠାରେ 43.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଜି ରାଜ୍ୟର 15ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ ଆଜି ଅନୁଗୁଳରେ 42.7, ବାରିପଦାରେ 41.8, ଝାରସୁଗୁଡ଼ାରେ 42.6, କେନ୍ଦୁଝରରେ 40.1, ସମ୍ବଲପୁରରେ 42.2, ସୁନ୍ଦରଗଡ଼ରେ 42.5, ହୀରାକୁଦରେ 40.3, ତାଳଚେରରେ 40.4, ଭବାନୀପାଟଣାରେ 41.2, ବଲାଙ୍ଗୀରରେ 43 ଡିଗ୍ରୀ, ଟିଟିଲାଗଡ଼ରେ 41.5 ଡିଗ୍ରୀ, ନୟାଗଡ଼ରେ 40 ଡିଗ୍ରୀ, ବୌଦ୍ଧରେ 42.5 ଡିଗ୍ରୀ, ପାରଳାଖେମୁଣ୍ଡିରେ 41.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ନମ୍ବର 12, ଏବେ ଯାତ୍ରୀ ବିନା ଟିକେଟରେ କରିପାରିବେ ଟ୍ରେନ୍ ଯାତ୍ରା। ଆସିଲା ରେଳ ବିଭାଗର ନୂଆ ନିୟମ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଟିକେଟ ନଥିଲେ ବି କରିପାରିବେ ଟ୍ରେନ୍ ଯାତ୍ରା। ବର୍ତ୍ତମାନ ଆପଣ ବିନା ରିଜର୍ଭେସନରେ ମଧ୍ୟ ଟ୍ରେନରେ ଯାତ୍ରା କରିପାରିବେ। ପୂର୍ବରୁ ତତ୍କାଳ ଟିକେଟ ପାଇଁ ଅପସନ୍ ରହୁଥିଲା, କିନ୍ତୁ ଏବେ ଟ୍ରେନର ନୂଆ ନିୟମରେ ଆପଣ ରିଜର୍ଭେସନ ଅନ୍ତର୍ଗତ ଟ୍ରେନ୍ ଯାତ୍ରା କରିପାରିବେ। ଏବେ ଯଦି ଆପଣଙ୍କ ପାଖରେ ରିଜର୍ଭେସନ ଟିକେଟ ନାହିଁ ଏବଂ ଆପଣ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ କେବଳ ପ୍ଲାଟଫର୍ମ ଟିକେଟରେ ମଧ୍ୟ ଟ୍ରେନରେ ଯାତ୍ରା କରିପାରିବେ। ଏହି ନିୟମ ରେଳ ବିଭାଗ ତରଫରୁ ବାହାର କରାଯାଇଛି, କିନ୍ତୁ ଏଥିପାଇଁ ଆପଣଙ୍କୁ ତୁରନ୍ତ ଟିଟିଆଇ ସହ ସମ୍ପର୍କ କରିବାକୁ ହେବ। ନମ୍ବର 13, ଦିଲ୍ଲୀରେ କଂଗ୍ରେସ ଶନିବାର ଅଚାନକ ଏକ ଉଚ୍ଚସ୍ତରୀୟ ବୈଠକ ଆୟୋଜନ କରିଛି। 10 ଜନପଥରେ ଅନୁଷ୍ଠିତ ବୈଠକରେ ପାର୍ଟିର ବଡ଼ ବଡ଼ ନେତାମାନେ ଯୋଗ ଦେଇଥିଲେ। ଏଠାରୁ ଆସୁଥିବା ସୂଚନାରୁ ବୈଠକରେ ବର୍ତ୍ତମାନ ରାଜନୈତିକ ସ୍ଥିତି ସହିତ ଆଗାମୀ ବିଧାନସଭା ନିର୍ବାଚନ ଉପରେ ଚର୍ଚ୍ଚା କରାଯାଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ମଧ୍ୟ ଯୋଗ ଦେଇଥିବା ଜଣାପଡ଼ିଛି। ମିଳିଥିବା ସୂଚନାରୁ ପ୍ରଶାନ୍ତ କିଶୋର ବୈଠକରେ 2024 ଲୋକସଭା ନିର୍ବାଚନକୁ ନେଇ ପ୍ରେଜେଣ୍ଟେସନ ଦେଇଛନ୍ତି। ଏହା ସହ ଆଗାମୀ ସାଧାରଣ ନିର୍ବାଚନ ପ୍ରସ୍ତୁତ ଲାଗି ରୋଡ ମ୍ୟାପ୍ ମଧ୍ୟ ନିର୍ମାଣ କରିଛନ୍ତି। ଏହି ଅବସରରେ ଗ୍ରୁପ ଡିସ୍କସନ ସହିତ ବ୍ୟକ୍ତିଗତ ଚର୍ଚ୍ଚା ବି ହୋଇଛି। ଏହି ବୈଠକରେ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ରହିଥିଲେ। ନମ୍ବର 14, ଏଣିକି 8 ନୁହେଁ 32 ଜଣଙ୍କୁ ନେଇ ହୋଇପାରିବ ହ୍ୱାଟ୍ସଆପ୍ ଗ୍ରୁପ୍ କଲ୍। ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଏକ ନୂଆ ଫିଚର ଘୋଷଣା କରିଛି। ଏହି ଫିଚର ଜରିଆରେ ଏଣିକି ହ୍ୱାଟ୍ସଆପ୍ ଗ୍ରୁପ୍ କଲ୍ରେ 32 ଜଣ ଯୋଡ଼ି ହୋଇପାରିବେ। ଏବେ ଗ୍ରୁପ୍ କଲ୍ରେ ସର୍ବାଧିକ 8 ଜଣ କଥା ହୋଇପାରୁଛନ୍ତି ବୋଲି ହ୍ୱାଟ୍ସଆପ୍ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 15, ହନୁମାନ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ଗୁଜରାଟର ମୋରବିରେ 108 ଫୁଟ ଉଚ୍ଚର ହନୁମାନ ପ୍ରତିମା ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଉତ୍ସବ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ କହିଲେ, କିଛି ବର୍ଷ ହେବ ଆମେ ସିମଲାରେ ଏହି ଧରଣର ଆଉ ପ୍ରକାଣ୍ଡ ହନୁମାନ ପ୍ରତିମା ଦେଖି ଆସୁଛନ୍ତି। ଆଜି ମୋରବିରେ ସେ ଧରଣର ଦ୍ୱିତୀୟ ପ୍ରତିମା ସ୍ଥାପନ ହେଲା। ରାମେଶ୍ୱର ଏବଂ ପଶ୍ଚିମବଙ୍ଗରେ ମଧ୍ୟ ଆଉ ଦୁଇଟି ପ୍ରତିମା ସ୍ଥାପନ କରାଯିବ ବୋଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।